ପ୍ରଥମ ଦେଖାରେ ହିଁ ଅପରାଜିତାଙ୍କ ପ୍ରେମରେ ପଡ଼ି ଯାଇଥିଲେ ଉତ୍ତମ ମହାନ୍ତି। ଆଉ ତାଙ୍କୁ ଦେଖୁ ଦେଖୁ ମନ ଦେଇ ବସିଥିଲେ। ହେଲେ ଉତ୍ତମ ମହାନ୍ତିଙ୍କ ପ୍ରେମରେ ରାଜି ନଥିଲେ ଅପରାଜିତା, ଯାହାକୁ ନେଇ ଦୀର୍ଘ ୫ ବର୍ଷ ଧରି ତାଙ୍କୁ ଅପେକ୍ଷା କରାଇଲେ। ତେବେ ଦୁହିଁଙ୍କର ଭଲ ପାଇବା ଏଭଳି ଭାବରେ ଆରମ୍ଭ ହୋଇଥିବା ବେଳେ ହେଲେ ସେଇ ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଯୋଡ଼ି ସିନେ ଜଗତରେ କେମିତି ହେଲା ଲୋକପ୍ରିୟ ଯୋଡ଼ି? ସେଣିକି ରିଲ୍ ଲାଇଫ୍ରେ ହେଉ କି ରିଏଲ୍ ଲାଇଫ୍ରେ ହେଉ, ସେମାନେ ସବୁଥିରେ ହିଟ୍। ଆଉ ସେମାନଙ୍କର ପ୍ରେମ କାହାଣୀ ପୁରା ନିଆରା। ହଁ ଆଜ୍ଞା, ଓଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଉତ୍ତମ ମହାନ୍ତି ଆଉ ଅପରାଜିତା। ରିଏଲ୍ ଦୁନିଆରେ ଏଇ ଯୋଡ଼ି ଯେତିକି ହିଟ୍, ରିଏଲ୍ ଦୁନିଆରେ ବି ସେତିକି ହିଟ୍। ତେବେ ଶୁଣିବାକୁ ମିଳେ କୁଆଡ଼େ ଅପରାଜିତାଙ୍କୁ ରାଜି କରାଇବାକୁ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଅନେକ କିଛି କଷ୍ଟ କରିବାକୁ ପଡ଼ିଥିଲା। ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ସେ ଅପରାଜିତାଙ୍କୁ ପାଇଥିଲେ। କୁହାଯାଏ ଯେ ଅଶାନ୍ତ ଗ୍ରହ ଫିଲ୍ମର ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ପ୍ରଥମ ଦେଖାରେ ହିଁ ଅପରାଜିତାଙ୍କୁ ଭଲ ପାଇ ବସିଥିଲେ ଉତ୍ତମ ମହାନ୍ତି। ଆଉ ତାପରେ କିଛି ଫିଲ୍ମରେ ଏକାଠି ଅଭିନୟ କରିବାର ଦୁଇ ସୁଯୋଗ ପାଇଥିଲେ। ସେତେବେଳେ ଅପରାଜିତାଙ୍କ ପ୍ରେମରେ ପଡ଼ି ଯାଇଥିଲେ ଉତ୍ତମ ମହାନ୍ତି। ପ୍ରେମରେ ପଡ଼ିଥିଲେ ସୁଦ୍ଧା ତାଙ୍କୁ ପ୍ରେମ ନିବେଦନ ନୁହେଁ, ବରଂ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରସ୍ତାବ ଦେବା ପାଇଁ ତାଙ୍କୁ ଦୀର୍ଘ ୫ ବର୍ଷ ସମୟ ଲାଗିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଅଭିଳାଷ ଫିଲ୍ମରେ ଅପରାଜିତାଙ୍କୁ ନିଜ ମନର କଥା କହିଥିଲେ ଉତ୍ତମ। ଆଉ ସେତେବେଳେ ରାଗି ଯାଇଥିଲେ ଅପରାଜିତା। ଲଭ ମୁଁ କିଛି ଜାଣିନି, ତୁମେ ମୋ ମାଙ୍କୁ ପଚାର ବୋଲି ଉତ୍ତମ ମହାନ୍ତିଙ୍କୁ ରୋକଠୋକ କହିଥିଲେ ଅପରାଜିତା। ମା ରାଜି ହେଲେ ବିବାହ ହେବ ବୋଲି କହିଥିଲେ। ଶେଷରେ ଉତ୍ତମ ନିଜ ମନର ମଣିଷକୁ ପାଇବା ପାଇଁ ଅପରାଜିତାଙ୍କ ମାଙ୍କୁ କହିଥିଲେ। ଅପରାଜିତାଙ୍କ ମା ମଧ୍ୟ ଉତ୍ତମଙ୍କ କଥାରେ ରାଜି ହୋଇଯାଇଥିଲେ। ଆଉ 1987 ମସିହା ମେ ମାସ 17 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ ଦୁହିଁଙ୍କର ବିବାହ ହୋଇଥିଲା। ଅପରାଜିତାଙ୍କର ସରଳ ସୁନ୍ଦର ସ୍ୱଭାବ ଉତ୍ତମ ମହାନ୍ତିଙ୍କୁ ଆକୃଷ୍ଟ କରିଥିଲା। ଆଉ ବିବାହର ଠିକ୍ 2 ବର୍ଷ ପରେ ଉତ୍ତମ ଆଉ ଅପରାଜିତାଙ୍କ କୋଳକୁ ଆସିଥିଲେ ବାବୁସାନ ମହାନ୍ତି। ଆଉ ଏବେ ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ପ୍ରେମ କାହାଣୀ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିବ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।